ପ୍ରସଙ୍ଗ ହେଲା ତିନୋଟି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗଟି ଆସିବି ଯେ କିଛି ଦିନ ହେଲା ଆପଣମାନେ ସମସ୍ତେ ଗୋଟେ ନ୍ୟୁଜ୍ଟେ ଗୋଟେ ତରଙ୍ଗ ଭାବରେ ଚାଲିଛି ଯେ ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସ ଦଳ ଏବଂ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ନିଜ ଦଳ ଭିତରେ ଆତ୍ମବଡ଼ିମା ଲାଗି, ନିଜର ଦଳୀୟ ଭିତରେ ବିସ୍ତାର ଲାଗି, ନିଜ ଆଧିପତ୍ୟକୁ ବିସ୍ତାର କରିବା ପାଇଁ ବିଭିନ୍ନ ମାଧ୍ୟମରେ ନିଜର କୁତ୍ସିତ ମନୋଭାବକୁ ଆଜି ସର୍ବସମ୍ମୁଖକୁ ଆଣିଛନ୍ତି। ଏ ଭିତରେ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ କିଛି ଦିନ ତଳେ ଆମର ଯିଏ ବିଧାୟକ ଅଛନ୍ତି, ସେ କହିଥିଲେ ଯେ ବିଧାୟକ ପଦକୁ ତ୍ୟାଗ କରିବି। ନିଜ ଦଳରେ ଦଳୀୟ ଆଧିପତ୍ୟ ବିସ୍ତାର ନ ହେବାରୁ ତାଙ୍କ ଦଳରେ ଆଭ୍ୟନ୍ତରୀଣ ଅନ୍ତରୀଣ କନ୍ଦଳ ସୃଷ୍ଟି ହେବାରୁ ବିଧାୟକ ପଦକୁ ତ୍ୟାଗ କରିବାକୁ ସେ ବାହାରିଲେ। ମହାଶୟ, ଜୟପୁରବାସୀ ବହୁତ କିଛି ଆଶା କରି ଆପଣଙ୍କୁ ନିର୍ବାଚିତ କରେଇଛନ୍ତି। ଗୋଟେ ନିର୍ବାଚିତ ଜନପ୍ରତିନିଧି ହିସାବରେ ଆପଣଙ୍କଠୁ ଏହା ଆଶା କରାଯାଇନଥିଲା। ଦଳୀୟ ବ୍ୟାପାର ଆପଣଙ୍କର ନିଜସ୍ୱ ବ୍ୟାପାର ହୋଇପାରେ, କିନ୍ତୁ ଯେଉଁମାନେ ଆପଣଙ୍କୁ ଜିତେଇଛନ୍ତି ସମସ୍ତ ଭୋଟକୁ, ଜୟପୁରର ସମସ୍ତ ଭୋଟରକୁ ଅପମାନିତ କଲା ଭଳିଆ, ଜନମତକୁ ପଦାଘାତ କଲା ଭଳିଆ କାର୍ଯ୍ୟ ହେଉଛି ଯେ ବିଧାୟକ ପଦରୁ ଇସ୍ତଫା ଦେବାଟା। ଆପଣଙ୍କୁ କିଏ ଦେଲା ଏଭଳି ଇଏ? କେଉଁ ଆଧାରରେ ଆପଣ କହିପାରିଲେ ବିଧାୟକ ପଦରୁ ଇସ୍ତଫା ଦେବି? ଦଳୀୟ କନ୍ଦଳକୁ ଭିତ୍ତି କରି ଯଦି ଆପଣ ନିଜେ ବିଧାୟକ ପଦରୁ ଇସ୍ତଫା ଦେବାକୁ ଚାହୁଁଛନ୍ତି, ଏଭଳି ହୀନ କାର୍ଯ୍ୟକୁ ଜୟପୁର ଜନସାଧାରଣ କେବେ ବି ବରଦାସ୍ତ କରିବେ ନାହିଁ। ଦ୍ୱିତୀୟ ପ୍ରସଙ୍ଗଟି ହେଲା ନାରୀର ସୁରକ୍ଷା। ନାରୀର ସୁରକ୍ଷା କଂଗ୍ରେସର ପିସିସି ସଭାପତି ଯେଉଁ ପ୍ରକାର ନାରୀ ନିର୍ଯାତନାରେ ଲିପ୍ତ ଅଛନ୍ତି, ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଡିସିସି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କିଛି ଦିନ ତଳେ ଦୋଷାରୋପ କରିଥିଲେ। ଦଳୀୟ କନ୍ଦଳକୁ ତାଙ୍କ ଚାରିପାଖ କାନ୍ଥ ଭିତରେ ସୀମିତ ରହିନଥିଲା। ଏ ନିର୍ଯାତନା ଏତେ ଅସହ୍ୟ ହୋଇଥିଲା ଯେ ମୀନାକ୍ଷୀ ବାହିନୀପତି ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ ଡାକିଥିଲେ। ଏକ ସଭ୍ୟ ସମାଜ ଆଗରେ ନିଜର ଦୁଃଖକୁ ଅସହ୍ୟ ହୋଇକି ପରିପ୍ରକାଶ କରିଥିଲେ। ଅସହାୟ ଭାବରେ କାନ୍ଦି କାନ୍ଦି କହିଥିଲେ ଯେ ନିରଞ୍ଜନ ବାବୁ ମୋତେ ଯେଉଁ ବ୍ୟବହାର କଲେ ତାହା ମୁଁ ଗଣମାଧ୍ୟମ ଆଗରେ ପ୍ରକାଶ କରିପାରିବି ନାହିଁ। କ'ଣ ଥିଲା ସେ ବ୍ୟବହାର? ଗୋଟେ ନାରୀ ପ୍ରତି ଯଦି ଏଭଳି ବ୍ୟବହାର କରନ୍ତି, ଏହାକୁ ସଭ୍ୟ ସମାଜ କେବେ ବି ଗ୍ରହଣ କରିପାରିବ ନାହିଁ। ପ୍ରତିବାଦ କରିବୁ ଆମେ। ସବୁବେଳେ କଂଗ୍ରେସ କହନ୍ତି ଯେ ନାରୀ ନିର୍ଯାତନା ବିରୁଦ୍ଧରେ ଲଢ଼ିବୁ। କେଉଁ ମାନସିକତାରେ ଲଢ଼ୁଛନ୍ତି ଆଜି? ବିଧାୟକ ବାହିନୀପତି ନିଜ ଘରେ ପ୍ରଥମରେ ସୁରକ୍ଷା ଦିଅନ୍ତୁ, ନଚେତ୍ ପିସିସି ସଭାପତି ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ନଚେତ୍ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ସୀମା ଭିତରେ ପ୍ରବେଶ କରିବାକୁ ଦେବୁ ନାହିଁ। ଅଣ୍ଡା ଟମାଟୋରେ ସ୍ୱାଗତ କରିବୁ। ସେ ଜଣେ ଡିସିସି ସଭାନେତ୍ରୀ ନୁହନ୍ତି ବର୍ତ୍ତମାନ। ଯେତେବେଳେ ସେ ସଭ୍ୟ ସମାଜ ଆଗରେ ନିଜର ପ୍ରତିକ୍ରିୟାକୁ ପ୍ରକାଶ କଲେ, ଆପଣଙ୍କ ସାମ୍ନାରେ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଲେ ଯେ ମୋତେ ଯେଉଁ ପ୍ରକାର ବ୍ୟବହାର ହେଲା, ଆମେ ତାଙ୍କୁ ଗୋଟେ ନାରୀର ସ୍ୱରୂପ ଭାବରେ ଦେଖୁଛୁ, ଗୋଟେ ନାରୀର ପ୍ରତୀକ, ଜଣେ ଭଉଣୀ ବି ହେଇପାରନ୍ତି, ଜଣେ ମା ବି ହେଇପାରନ୍ତି। ତାଙ୍କୁ ଏଭଳି ନିର୍ଯାତନା ଦେବା ଏବଂ ସେଇ ନିର୍ଯାତନାକୁ ଚାପିକି ରଖିବା, ଦବେଇକି ରଖିବା, ଦଳୀୟ କାର୍ଯ୍ୟାନୁଷ୍ଠାନ ଭୟରେ ଦବେଇକି ରଖିବା, ଏହା ଏକ ବିରାଟ ବଡ଼ ଅପରାଧ, ଯେଉଁଟାକି ତାରାପ୍ରସାଦ ବାହିନୀପତି କରୁଛନ୍ତି, ଯେଉଁଟାକି ତାରାପ୍ରସାଦ ବାହିନୀପତି କରୁଛନ୍ତି। ନ୍ୟାୟ କହୁଥିଲେ, ନ୍ୟାୟ ପାଇଁ କୋଣ ଅନୁକୋଣକୁ ଯିବି। ପ୍ରଥମରେ ଘରେ ନ୍ୟାୟ ଦିଅନ୍ତୁ। ପ୍ରଥମରେ ତାରାପ୍ରସାଦ ବାହିନୀପତି ନିଜର ଘରେ ନ୍ୟାୟ ଦିଅନ୍ତୁ। ତୃତୀୟ ପ୍ରସଙ୍ଗଟି ହେଲା ସମାଜକୁ ଯେଉଁ ପ୍ରକାର ବିଭକ୍ତ କରାଯାଉଛି କିଛି ଦିନ ହେଲା, ସମାଜ ଏକ, ଆମମାନେ ସମସ୍ତେ ଏକ, ସମସ୍ତେ ଏକ ସାମାଜିକ ସଂରଚନା ରଖି କୋରାପୁଟ ଜିଲ୍ଲାରେ ଆମେ ବସବାସ କରୁ। ଏ ସମାଜକୁ ବିଭକ୍ତ କିଏ କରୁଛି? କିଛି ଦିନ ହେଲା ଆପଣ ଦେଖିଥିବେ ବିଭିନ୍ନ ଶ୍ରେଣୀରେ ବିଭକ୍ତି କରିବା କଥା। କିଛି ଦିନ ତଳେ ତାରାପ୍ରସାଦ ବାହିନୀପତିଙ୍କର ନିଜସ୍ୱ ମତ ଥିଲା, ଏହାକୁ ଏକ ନୂଆ ରାଜ୍ୟରେ ପରିଣତ କରିବ, ଦଣ୍ଡକାରଣ୍ୟ ରାଜ୍ୟରେ। କ'ଣ ସେ ବିଭେଦ ଆଉ ବିଭାଜନକାରୀ ଦଳ ସେମାନେ? କଂଗ୍ରେସ ଦଳର ଏହା କ'ଣ ଶୃଙ୍ଖଳା? କଂଗ୍ରେସ ଦଳର ସମ୍ବିଧାନରେ କ'ଣ ଏଭଳି ଅଛି ଯେ ସେମାନେ ସମାଜକୁ ବିଭକ୍ତ କରିବେ, ଜଣକୁ ଜଣେ ଭାଇଙ୍କୁ ନିଜ ତାଙ୍କର ଔକାତ ପଚାରିବେ, ପଇସାରେ ପୋତିଦେବି କହିବେ? ଇଏ କ'ଣ ଶୃଙ୍ଖଳା? ଏଇଟା କ'ଣ ତାଙ୍କର ସମ୍ବିଧାନ ତାଙ୍କୁ ଶିଖେଇଛି? କଂଗ୍ରେସ ଦଳର ସମସ୍ତ ସଦସ୍ୟକୁ ନେଇ କହୁଛି, କଂଗ୍ରେସ ଦଳ ଯେଉଁ ଦଳୀୟ ନେତାମାନେ ଆଜି କହୁଛନ୍ତି ଯେ କୌଣସି ଇଏରେ ବି କାହା ଉପରେ ବି ଆଧିପତ୍ୟକୁ ଆମେ ଗ୍ରହଣ କରିପାରିବୁ ନାହିଁ, ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ କଂଗ୍ରେସ ଦଳ? ଜାଣୁଥିଲେ ଆଧିପତ୍ୟ ବିସ୍ତାର କରାଯାଉଛି, କିଏ କରୁଛି ସେ ଆଧିପତ୍ୟ ବିସ୍ତାର? ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସମାଜ ଏକ, ଆମେ ଏକ ସଭ୍ୟ ସମାଜରେ ବଞ୍ଚୁଛେ, ସମସ୍ତଙ୍କୁ ନେଇ ସମାଜ ଅଛି, ସମସ୍ତଙ୍କୁ ଆମେ ପାଦ ଛୁଇଁ ନମସ୍କାର କରୁଛୁ। ବିଭିନ୍ନ ଜାତି ବିଭିନ୍ନ ବର୍ଗର ଲୋକ ଏଠି ରୁହନ୍ତି, ସମସ୍ତଙ୍କ ପାଇଁ ଆମ ମନରେ ସଦିଚ୍ଛା ଅଛି। ଏ ଶ୍ରେଣୀକୁ ଯିଏ ବିଭକ୍ତ କଲା, ସମାଜକୁ ଯିଏ ବିଭକ୍ତ କଲା, ଦେଶକୁ ଯିଏ ବିଭକ୍ତ କଲା, ଯେଉଁ ରାଷ୍ଟ୍ର ତତ୍ତ୍ୱ ଭାବରେ କାମ କଲା, ସେ ହେଉଛି କଂଗ୍ରେସ ଦଳ। କେବେ ବି କଦାପି ଆମେ ବରଦାସ୍ତ କରିବୁ ନାହିଁ ଏଭଳି ଦଳକୁ। ଏଭଳି ମନ୍ତବ୍ୟରୁ, ଏଭଳି ହୀନ ମନ୍ତବ୍ୟରୁ କଂଗ୍ରେସ ଦଳ ସର୍ବଦା ନିବୃତ୍ତ ରହିବା ଆବଶ୍ୟକ ଅଛି। ତିନିଟା ପ୍ରସଙ୍ଗରେ ମୁଁ ଆପଣଙ୍କୁ କହିଲି। ପ୍ରଥମରେ ହେଲା ବିଧାୟକ ଯେଉଁ ଭୋଟରମାନଙ୍କୁ, ଯେଉଁ ମୂଲ୍ୟବାନ ଭୋଟକୁ ଅପମାନିତ କରିଛନ୍ତି, ସମୟ ସମୟରେ କହୁଛନ୍ତି ଯେ ବିଧାୟକ ପଦରୁ ମୁଁ ଇସ୍ତଫା ଦେବି, ଏ ଅଧିକାର କିଏ ଦେଲା? ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନିଜର ରାଜଧର୍ମ ପାଳନ କରନ୍ତୁ। ଯେଉଁ ଆଶାରେ ତାଙ୍କୁ ପବ୍ଲିକ ଭୋଟ ଦେଇଛନ୍ତି, ଜୟପୁର ପବ୍ଲିକ ତାଙ୍କୁ ଭୋଟ ଦେଇ ନିର୍ବାଚିତ ଜନପ୍ରତିନିଧି ହିସାବରେ ସେ ଅଛନ୍ତି, ତାହା ରାଜଧର୍ମ ପାଳନ କରନ୍ତୁ। ଏଭଳି ଛଳ ଚଳିବ ନାହିଁ ମହାଶୟ। ଏଭଳି ଛଳ କିଏ ଦେଲା? ଆଜି ନିଜ ଘରେ ନିଜର ଜଣେ ଅପମାନିତ ହେଉଛି, ସେ କଥା କାହିଁ, ସେ ପ୍ରସଙ୍ଗ କାହିଁ ଉଠି ନାହିଁ ତ କଂଗ୍ରେସ ଦଳରେ? ସେ ପ୍ରସଙ୍ଗରୁ ସମସ୍ତେ ବିରତ କାହିଁ ରହୁଛନ୍ତି? ଡିସିସି ସଭାନେତ୍ରୀ ଚୁପ୍ କାହିଁ ରହୁଛନ୍ତି? କ'ଣ ସେ କହିଥିଲେ ଫୋନରେ? ବିଧାୟକଙ୍କର ଭାଲୁ ଭାଇଙ୍କର ଦାନ୍ତ ନଖ କୁଆଡ଼େ ଗଲା? ବିଧାୟକ ପଦରୁ ଇସ୍ତଫା ଦେବି, ଦଳୀୟ ଆଭ୍ୟନ୍ତରୀଣ ଗଣ୍ଡଗୋଳରେ ବିଧାୟକ ପଦରୁ ଇସ୍ତଫା ଦେବି। हम तो डूबेंगे सनम, आपको भी साथ ले डूबेंगे। ଏ ପ୍ରକାର ମନ୍ତବ୍ୟ ଏକ ସଭ୍ୟ ସମାଜର ଗୋଟେ ବିଧାୟକ ପାଇଁ ସମୀଚୀନ ନୁହେଁ। ଆମେ ତାକୁ ସବୁବେଳେ ଶତଧିକ୍କାର କରୁଛୁ। ଆଉ ଏଇ ଯେଉଁ ଆମର ଡିସିସି ସଭାନେତ୍ରୀ ହୁଅନ୍ତୁ, ସେ ପ୍ରଥମରେ ନାରୀ ହିସାବରେ ଆମେ ତାଙ୍କୁ ଗ୍ରହଣ କରୁ। ନିଜର ଗୋଟେ ଭଉଣୀ କୋରାପୁଟ ଜିଲ୍ଲାରେ ଯିଏ ରହୁଛନ୍ତି, ତାଙ୍କ ପ୍ରତି ଏଭଳି ଅପମାନକୁ ଲଜ୍ଜା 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 କହି ଭାରତୀୟ ଜନତା ପାର୍ଟି ଶତଧିକ୍କାର କରୁଛି। ସର୍ବସମ୍ମୁଖରେ ଆଜି କ୍ଷମା ମାଗନ୍ତୁ ପିସିସି ନିରଞ୍ଜନ ପଟ୍ଟନାୟକ। କାହିଁକି ଚାପିକି ରଖୁଛନ୍ତି, ଲୁଚେଇକି ରଖୁଛନ୍ତି? ଏତାଦୃଶ କାର୍ଯ୍ୟକଳାପ ଯେଉଁ କରିଛନ୍ତି, ଯାହା ଯେଉଁ କ୍ଷୋଭରେ ଆସି ମୀନାକ୍ଷୀ ବାହିନୀପତି କହିଥିଲେ ଯେ ଯାହା କହିଲେ ମୁଁ ଆପଣମାନଙ୍କ ଠାରେ ମୁଁ ବର୍ଣ୍ଣନା କରିପାରିବିନି। ଏତେ ଅସହ୍ୟ ଥିଲା ନିର୍ଯାତନା, ଚାରିକାନ୍ଥ ଭିତରେ ନ ରହି ବାହାରକୁ ବାହାରିଲା। ଧନ୍ୟବାଦ ଦେଉଛି ଆପଣମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।